ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମ ହେଡଲାଇନ୍ସ ଉପରେ। ବାଲେଶ୍ୱର ସୋରରେ ସିରିଜ ମନ୍ଦିର ଚୋରି। ଗୋଟିଏ ରାତିରେ 7 ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ମୂଲ୍ୟବାନ ମୂର୍ତ୍ତି, ଅଳଙ୍କାର ଓ ହୁଣ୍ଡି ଧରି ଫେରାର। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଘରଟିଏ ପାଇଁ 19 ବର୍ଷର ଅପେକ୍ଷା, କେବେ ଆସିବ ଲିଷ୍ଟରେ ନାଁ, ସେ ନେଇ ଆଶା ଆଶଙ୍କାରେ ସୀତାମଣି। ପୁରୀ ଡେଲାଙ୍ଗରୁ ଦେଖିବା ରିପୋର୍ଟ। ଏବଂ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାରେ ନୀଳପର୍ବ ଅନୁଷ୍ଠିତ। ନୀଳପୋଖରୀରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆସନ୍ତାକାଲି ମାଳା ଚନ୍ଦନ ଏବଂ ପାଟଯାତ୍ରା କାର୍ଯ୍ୟକ୍ରମ। ସୋରରେ ସିରିଜ ମନ୍ଦିର ଚୋରି ଘଟଣାରେ ତେଜିଲା ଉତ୍ତେଜନା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାକୁ ନେଇ ଖୋଲତାଡ଼ କରୁଛି। ସୂଚନା ମୁତାବକ ସୋର ଥାନାର ସାବିରା ଗାଁରେ ଥିବା 7ଟି ମନ୍ଦିରରୁ ଚୋରି ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଚୋରି କରିନେଇଛନ୍ତି। ପତ୍ରାଶୁଣୀ ମନ୍ଦିର ଏବଂ ଜାଗୁଳେଇ ମନ୍ଦିରରୁ ଦୁର୍ବୃତ୍ତମାନେ ସୁନା ଚିତା, ହାର, ରୂପା ସହ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ସେହିଭଳି ରାଧାକୃଷ୍ଣ ମନ୍ଦିରର ହୁଣ୍ଡି ବାକ୍ସକୁ ନେଇ ଲୁଟେରାମାନେ ଲୁଟ୍ କରିନେଇ ବିଲରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ଆଉ 2ଟି ମନ୍ଦିରରୁ ମଧ୍ୟ ଚୋରିର ଅଭିଯୋଗ ଆସିଛି। ବିଳମ୍ବିତ ରାତିରେ 10ରୁ 15 ଜଣ ଲୁଟେରା ବାଇକ୍ରେ ଆସି ଲୁଟ୍ କରିଥିବା ସୂଚନା ମିଳୁଛି। ତେବେ ଚୋରି ପଛରେ କିଛି ସ୍ଥାନୀୟ ଲୋକଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି।
ଆଉ ଆମେ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ, ସାଇଣ୍ଟିଫିକ୍ ଟିମ୍ ବି ଆମ ସହିତ ଅଛନ୍ତି। ତେଣୁକରି ଆମେ ଚେଷ୍ଟିତ ଅଛୁ ଆକ୍ୟୁଜ୍ ପାଖରେ ପହଞ୍ଚିବା ପାଇଁ।
ଅନୁମାନିକ ସାର୍ କେତେ ଟଙ୍କାର ଚୋରି ହେଇଥିବ?
ଅନୁମାନ ସବୁଗୁଡ଼ା ତ ଆମେ ମିଶିଗଲୁ ମନ୍ଦିରରୁ ସବୁ ରୂପା, ମୁକୁଟ, ଚିତା ଏଇ ଟାଇପ୍ର ଯାଇଛି। ତେଣୁକରି ସବୁଗୁଡ଼ା ହିସାବ କଲେ ଜଣାପଡ଼ିବ। ସିରିଜ୍ ହେଇଛି ଗୋଟିଏ ଗ୍ୟାଙ୍ଗ କରିଥିବାର ଅନୁମାନ। ପ୍ରୋବାବିଲିଟି ଅଛି ୱାଣ୍ଡରିଂ ଗ୍ୟାଙ୍ଗ ଯିଏ ବୁଲୁଛନ୍ତି ସିଏ କରିପାରିଥାନ୍ତି, କିମ୍ବା ଲୋକାଲ କାଜୁଆଲଙ୍କର କିଛି ବି ଭୂମିକା ଥାଇପାରେ।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ମୁକୁନ୍ଦପୁର ଗାଁର 8 ଫୁଟର ଏକ ବିରଳ ତମ୍ବା ନାଗ ଉଦ୍ଧାର କରାଯାଇଛି। ସେଠାରୁ ଏ ନାଗଟିକୁ କୁଲଢିଆ ବନ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି ଏବଂ ବୈଷ୍ଣବ ସାମଲଙ୍କ ଘର ଦାଣ୍ଡରୁ ଏହି ସାପଟିକୁ ଉଦ୍ଧାର କରାଯାଇଛି। ଘର ପାଇଁ 19 ବର୍ଷ ଅପେକ୍ଷା, ଆଉ ଏବେ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୌଡ଼ ସାହିର ସୀତାମଣି ଜେନା। ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଭଳି ଯୋଜନାରେ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ସୀତାମଣି। ସେପଟେ ଡେଲାଙ୍ଗ ବିଡିଓ କହିଛନ୍ତି ସୀତାମଣିଙ୍କ ନାଁ ଲିଷ୍ଟର ଶେଷରେ ରହିଛି, ତେଣୁ ଯେବେ ଲିଷ୍ଟରେ ତାଙ୍କ ନାଁ ଆସିବ ସେ ଘର ପାଇବେ।
ଏମିତି କହିଲେ। ସେଠୁ ଭୋଟ ନେବାକୁ ଆସିଲେ, କହିଲେ ଭୋଟ ଦିଅ, ତୁମର ଘର ଆଗୁଆ ହେବ। ମୁଁ କହିଲି ହଁ, ଭୋଟ ଦେବି। ସେଠୁ ଭୋଟ ଦେଲି, ନୂଆ ସରପଞ୍ଚ ହେଲା। ସେଠୁ ଭୋଟ ଦିଆହେଲା ପରେ ଗଲୁ ଆମେ ତାଙ୍କ ଘରକୁ। ମୁଁ କହିଲି ଆମର କିଛି ଉପାୟ କରୁନା। ନା, ଆମେ ତ ଏଇନା ଗଦିରେ ବସିନୁ ଚେୟାରରେ, ଆମେ ଦେଖିକିନେ ତୁମର କରିବୁ।
ଭୋଟ ଦିଅ, ଘର ନିଅ, ହେଲେ ନିର୍ବାଚିତ ହେଲା ପରେ ଭୋଟରଙ୍କୁ ପଚାରେ କିଏ? ଇଏ ହେଉଛି ସୀତାମଣିଙ୍କ ଘର। ଘର କହିଲେ କିଛି ବାଉଁଶ ଏବଂ ପଲିଥିନରେ ତିଆରି ଚାଳ। ଏମିତି ଅବସ୍ଥାରେ ସ୍ୱାମୀଙ୍କ ସହ ଦୁର୍ଦ୍ଦଶାରେ ଚଳୁଛନ୍ତି ସୀତାମଣି। ଖାଇବା ଯେଉଁଠି, ଶୋଇବା ସେଇଠି, ମୁଣ୍ଡ ଗୁଞ୍ଜିବାକୁ ଏହା ହିଁ ସାହାରା। 19 ବର୍ଷ ଧରି ଏମିତି ଅବସ୍ଥାରେ ଅଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଉଦୟପୁର ଗୌଡ଼ସାହିର ସୀତାମଣି ଜେନା। ପ୍ରତିଥର ନିର୍ବାଚନକୁ ନେତା ଆସନ୍ତି ଆଉ ପ୍ରତିଶ୍ରୁତି ଦିଅନ୍ତି, ହେଲେ ପରିବର୍ତ୍ତନ କେବଳ ନେତାଙ୍କର ହୋଇଛି, ହେଲେ ଆଜି ଯାଏ ପକ୍କା ଘରଟିଏ ମିଳିପାରିନି।
ଆଜିକି ଇଏ ଯେଉଁ ଅବସ୍ଥା, ମୋ ଘର ଫର ଭାଙ୍ଗି ଯାଇଛି। ମୁଁ ଯେଉଁ ଅବସ୍ଥା ପାଇଛି, 11 10 11 ବର୍ଷ ହେଇଗଲାଣି। କାହାକୁ କିଛି ଅଭିଯୋଗ କରିଛି ଘର ପାଇଁ, କିନ୍ତୁ କେହି ଶୁଣି ନାହାନ୍ତି ଏ କଥା। କିନ୍ତୁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ହେଇଯିବ, ହେବ, ଏସବୁ କହିଛନ୍ତି।
ସେମିତି ରହୁଛି ସାର୍। ଏବେ ତ ବର୍ଷା ହେଲା ଯେ ସେଇ ପାଣି ପବନ ପଶିଲା, ଆଉ ତ ଛିଟକା ମାରୁଛି। ଏମିତି ତ ଜରି ଫରି ଟାଙ୍ଗିକିନା ଦୁଃଖ ସୁଖରେ ଅଛୁ। ରାତି ହେଲେ ତ ଭୟ ଲାଗୁଛି, ଲାଗିଲେ ବି କ'ଣ କରିବା, ଦୁଃଖ ସୁଖ ଚଳୁଛୁ।
ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସରକାରଙ୍କ ଲକ୍ଷ୍ୟ, ହେଲେ ଗୌଡ଼ସାହିର ସୀତାମଣିଙ୍କ ଅବସ୍ଥା ଦେଖିଲେ ଜଣାପଡୁଛି କେତେ ପୂରଣ ହେଉଛି ଲକ୍ଷ୍ୟ, ତା ପୁଣି ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ସେପଟେ ସୀତାମଣିଙ୍କୁ ଖୁବ୍ ଶୀଘ୍ର ଘର ଯୋଗାଇ ଦେବା ପାଇଁ କହିଛନ୍ତି ବୋରବୋଇ ସରପଞ୍ଚ। ହେଲେ ଡେଲାଙ୍ଗ ବିଡିଓ କହିଛନ୍ତି ସୀତାମଣିଙ୍କ ନାଁ ଲିଷ୍ଟର ଶେଷରେ ରହିଛି, ତେଣୁ ଯେବେ ଲିଷ୍ଟରେ ତାଙ୍କ ନାଁ ଆସିବ ସେ ଘର ପାଇବେ।
ତାଙ୍କର 2011 ମସିହାରୁ କଚା ଘର ଲିଷ୍ଟରେ ନାଁ ଅଛି, କିନ୍ତୁ ମୁଁ ବର୍ତ୍ତମାନ ନୂଆ ସରପଞ୍ଚ, ଯାହାକି ଗୋଟେ ବର୍ଷ ହେଲା ଆସିଛି।
ସେଥିପାଇଁ ଆଗରୁ ତାଙ୍କର ବହୁତ ସରପଞ୍ଚ ଯାଇଛନ୍ତି, କିନ୍ତୁ କେହି କିଛି କାମ କରିନାହାନ୍ତି। ମୋ ପିରିୟଡ଼ରେ ମୁଁ ବର୍ତ୍ତମାନ ତାଙ୍କୁ କାମ ଦେବି ବୋଲି କାଗଜପତ୍ର ସବୁ ନେଇ ଆସିଛି। ବର୍ଷେ 2 ମାସ ଭିତରେ ତାଙ୍କୁ ମୁଁ ଡାକିଛି, ଏଇ ମାସରେ ହିଁ ତାଙ୍କୁ ଘର ଦେବି ବୋଲି ପ୍ରତିଶ୍ରୁତି ହିଁ ଦେଇଛି।
ଆପଣଙ୍କର OTV ତରଫରୁ ଯେତେବେଳେ ଅଭିଯୋଗ ଆସିଲା ଆଜି ସକାଳେ, ସେତେବେଳେ ମୁଁ ପ୍ରାୟୋରିଟି ଲିଷ୍ଟ ଦେଖିଲି ତାଙ୍କ ନାଁଟା ବହୁତ ତଳେ ଅଛି। ଏ ବର୍ଷ ପାଇବା ଭଳି ଅବସ୍ଥାରେ ସେ ନାହିଁ। ତେଣୁ ତା ପୂର୍ବରୁ ଯେଉଁମାନେ ଅଛନ୍ତି ସେ ଲିଷ୍ଟଟା ସେମାନଙ୍କର ଏଡ଼ଜଷ୍ଟ ହେଲା ପରେ ତାପରେ ତା କଥା ଚିନ୍ତା କରାଯିବ।
ଏଭଳି ପରିସ୍ଥିତିରେ କେବେ ସୀତାମଣିଙ୍କ ନମ୍ବର ଆସିବ ତାକୁ ହିଁ ଅପେକ୍ଷା କରି ରହିଛନ୍ତି ସୀତାମଣିଙ୍କ ପରିବାର ଲୋକେ। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, OTV।
ତେବେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେ ଘାଟେ। ଗତକାଲି ବିଜେଡିର ନାରାବାଜି ଯୋଗୁଁ ବିଧାନସଭା କାର୍ଯ୍ୟ ଅଚଳ ହୋଇଗଲା। ଶାସକ ଦଳ ଗୃହ କାର୍ଯ୍ୟରେ ଏଭଳି ବାଧା ଉପୁଜାଇବା କେତେ ଦୂର ଯୁକ୍ତିଯୁକ୍ତ? କ୍ୱେଶ୍ଚିନ୍ ଆୱାର ଯେଭଳି ଭାବେ ସ୍ୱାଭାବିକ ଭାବେ ଚାଲିବ ସେଇଥିପ୍ରତି ସବୁ ଦଳ ଯତ୍ନବାନ ହେବା ଉଚିତ କି? ଏ ସମ୍ପର୍କରେ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା।
ଯେ ପ୍ରକୃତରେ ଏହା ବନ୍ଦ କରିବାର ଠିକ୍ ନଥିଲା, କାହିଁକିନା ବାରମ୍ବାର ସେ ଏଇଭଳିଆ ନିଜେ ଶାସକ ଦଳ ଥାଇ ମଧ୍ୟ ସେ ବାରମ୍ବାର ସେମିତି ବନ୍ଦ କରି ଚାଲିଛନ୍ତି ଟିକେ ଟିକେ ଇସ୍ୟୁକୁ ନେଇକିରି।
ବିଧାନସଭାଟା ଚାଲିଲେ ସବୁଦିନ ପାଇଁ ଓଡ଼ିଶା ସବୁ କାମ ଠିକ୍ ଚାଲନ୍ତା, କାମ ବି ବହୁତ ଆସନ୍ତା। ସରକାରୀ ଦଳକୁ ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା ଏବଂ ସମସ୍ତେ ଏକଜୁଟ ହେଇକି କାମଟାକୁ ଇଏ କଲେ କିଛିଟା ଆସନ୍ତା, ମାନେ ଇଏ ପ୍ରୋଗ୍ରେସ୍ କରନ୍ତା ଏବଂ ସମସ୍ତେ ବି ସବୁ ଦଳକୁ ସାହାଯ୍ୟ କଲେ ସମସ୍ତେ ବିଧାନସଭାଟା ଚାଲିଲେ ଓଡ଼ିଶାର କିଛି କ୍ଷତି ହୁଅନ୍ତାନି। ଏତିକି ଟଙ୍କା ବହୁତ ଟଙ୍କା ଓଡ଼ିଶାର ରାଜସ୍ୱରୁ ଖର୍ଚ୍ଚ ହେଉଛି।
ସେଇଟା ଆଜ୍ଞା ସବୁ ଦଳ ଶାନ୍ତି ଶୃଙ୍ଖଳା ଭାବରେ କାମ କରିବା ନିହାତି ଦରକାର। କିନ୍ତୁ କଥା ହେଉଛି କ'ଣ ଯେ ଆମ ଗାଁର ଆଜ୍ଞା ଗୋଟେ ଆମ ଗାଁ ଗୋଟେ ଚାଷୀବନ୍ଦୀ ଗାଁ। ବର୍ତ୍ତମାନ ଧାନ ବିକ୍ରି ହେଇପାରୁନି, ଧାନର ରେଟ୍ ନାହିଁ। ସେଇଭଳି ବିରୋଧୀମାନେ ଯେତେବେଳେ ବିରୋଧ କରୁଛନ୍ତି, ବିଧାନସଭା ଚାଲିପାରୁନି। କିଭଳି ଭାବରେ ବିଧାନସଭା ଚାଲିବ, ସେଇଟା ସମସ୍ତେ ସବୁ ଦଳ ଏକାଠି ହେଇ ତାର ଚାଲିବା ଦରକାର।
ପ୍ରତ୍ୟେକ MLA ଶାନ୍ତି ଶୃଙ୍ଖଳା ସହିତ ଦେଶର ଉପକାର ନିମିତ୍ତ ବିଧାନସଭାରେ ସହଯୋଗ କରିବା ଦରକାର। ଆଉ ଗଣ୍ଡଗୋଳ କରିବା ଏଇଟା ସାମାଜିକ କର୍ତ୍ତବ୍ୟ ନୁହେଁ।
ଶାସକ ଦଳ ହିସାବରେ ବିଜୁ ଜନତା ଦଳ ବିଧାନସଭା ବନ୍ଦ କଲେ, ସେଥିରେ ଆଦୌ ଠିକ୍ କାମ କରିନାହାନ୍ତି ସେମାନେ। ଗଣତନ୍ତ୍ରର ମନ୍ଦିର, ଲୋକ ଭୋଟ ଦେଇକି ବାଛିଛନ୍ତି, ନିଜ ଅଞ୍ଚଳର କଥା ସେଠି ଆଲୋଚନା ହେବ, ଓଡ଼ିଶା ପାଇଁ ଆଇନ ପ୍ରଣୟନ ହେବ, ତାକୁ ବନ୍ଦ କରିଦେବା ବିଜୁ ଜନତା ଦଳ ଶାସନ କ୍ଷମତାରେ ଥାଇ ସମ୍ପୂର୍ଣ୍ଣ ଭୁଲ କରିଛନ୍ତି।
ରାୟଗଡ଼ା ଜିଲ୍ଲାରେ ଚଳିତ ରବି ଧାନ ସଂଗ୍ରହ ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯୋଗାଣ ବିଭାଗ, କୃଷି ବିଭାଗ, କେସିସି ବ୍ୟାଙ୍କ, ଲାମ୍ପ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ, ମିଲର ତଥା ଚାଷୀ ଉପସ୍ଥିତ ଥିଲେ। ଚଳିତ ରବି ଧାନ ସଂଗ୍ରହ ପାଇଁ ଟାର୍ଗେଟ ଧାର୍ଯ୍ୟ ହୋଇନଥିଲେ ବି ଚାଷୀ ପଞ୍ଜୀକରଣ, ଧାନ କିଣା ପାଇଁ ମଣ୍ଡିର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ମେ 16 ତାରିଖରୁ ରବି ଧାନ କିଣାଯିବା ପାଇଁ ସ୍ଥିର ହୋଇଛି। ଅନ୍ୟପଟେ ସରକାରୀ ଧାନ କିଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। କମ୍ ଟାର୍ଗେଟ ଦର୍ଶାଇ ମିଲରମାନେ ଧାନ କିଣୁନଥିବାରୁ ମାସ ମାସ ବିତୁଥିଲେ ବି ପାଉଣା ପାଉନଥିବା ଅଭିଯୋଗ ହୋଇଛି। ଏନେଇ କେସିସି ବ୍ୟାଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଖରିଫ ଋତୁରେ ଯଥେଷ୍ଟ ଅମଳ ହେଲା, ଯେଉଁଥିରେ ଚାଷୀମାନେ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଲେ। କାରଣ ଆପଣଙ୍କର ଟାର୍ଗେଟ୍ ଗୋଟେ ରଖିଥିଲେ ସରକାର, ତାଠୁ ଅଧିକ ମିଲର ମଧ୍ୟ ନେବେନି, ଆପଣ ସରକାର ମଣ୍ଡିରେ ବି ନେବେନି। ତେଣୁ ଚାଷୀ ଅନ୍ୟ ଉପାୟ ନ ଦେଖିକିରି ଆନ୍ଧ୍ର ଆଡ଼େ ତାର ପ୍ରଡକ୍ସନ୍ ବଢ଼ାଇଲା, ପଠେଇଲା ଏବଂ ଅଭାବୀ ବିକ୍ରି ହେଲା। ଚାଷୀମାନଙ୍କୁ ବହୁତ ବହୁତ ଅମଳ କରିକିରି କ୍ଷତି ସହିବାକୁ ପଡ଼ୁଛି, ସେଇଟା ହେଉଛି ଦୁଃଖର କଥା।
ଏ ମାଣ୍ଡି କାଗଜ କିଛି ଆଇଲା ନାହିଁ, ରେଜିଷ୍ଟ୍ରେସନ କରି କରି ଦେଲୁ। ତାପରେ ବୁଢ଼ାଗୁଡ଼ାରେ ଇଏ ହେଲା ଆମର ଇଏ କ'ଣ ନାଇଁ, ବୁଢ଼ାଗୁଡ଼ା RI ପାଖକୁ ନେଲୁ, ସର୍ଚ୍ଚ କରି କରି ଇଏ ଆଣିଲୁ। ତାପରେ ସେ କାଗଜପତ୍ର କିଛି ଆହୁରି ଆଇଲା ନାହିଁ ଆଜ୍ଞା। ସେ MD ଆଜ୍ଞାଙ୍କୁ ପଚାରିଲାରୁ ମୁଁ ଯାହା କରିବା କଥା କରିଦେଇଛି, ଆଉ ସବୁ ଇଏ ଅଫିସରେ ଦେଇଛି, ତାଙ୍କେ ସିଆଡ଼ୁ ନ ଆଇଲେ କ'ଣ କରିବୁ ବୋଲି କହିଲେ।
ଏଠାରେ ବିଭିନ୍ନ ପ୍ୟାଡି ପ୍ରୋକ୍ୟୁରମେଣ୍ଟର ସମସ୍ୟା, ରାଇସ୍ ଡେଲିଭରି ଟାଇମଲି ହଉ, କିପରି SOLPC committee ଠିକ୍ ଭାବରେ ଗଠିତ ହଉ, ଏସବୁ ଉପରେ ଖାସ କରି ଆମେ ଡିସ୍କସନ୍ କରିଥିଲୁ। ଏବଂ ଫାର୍ମର ଆୱେରନେସ୍ ଏବଂ ଫାର୍ମର ରେଜିଷ୍ଟ୍ରେସନ ଏମିତି ଗୋଟେ ମୁଦ୍ଦା ଯେଟାକି ଆମକୁ ଗଭର୍ଣ୍ଣମେଣ୍ଟ କହିଛନ୍ତି ଏଟାର ଉପରେ ଏମ୍ଫାସିସ୍ କରିବା ପାଇଁ। ଟାର୍ଗେଟ୍ ଆଲଟମେଣ୍ଟ ଆସିନାହିଁ, ଟାର୍ଗେଟ୍ ଆଲଟମେଣ୍ଟ ଆସିଲେ ଏଟା ଆମେ ଜଣାଇବୁ। ପ୍ୟାଡି ପ୍ରୋକ୍ୟୁରମେଣ୍ଟର ସବୁଠୁ ମୂଳ ଉଦ୍ଦେଶ୍ୟ ଯଦି ଆମେ ଦେଖିବା, that is timely payment to farmer, ଏବଂ ସେଇ ଦିଶାରେ ମଧ୍ୟ ଆମର KCC bank as well as other ଏଜେନ୍ସିଜକୁ ଠିକ୍ ନିର୍ଦ୍ଦେଶ ଦିଆଯାଉଛି।
ଅଜଣା ରୋଗରେ ପୀଡ଼ିତ ହୋଇ ସାହାଯ୍ୟ ଅପେକ୍ଷାରେ ନେଫ୍ରା ମଲ୍ଲିକ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପିକରଡ଼ି ଗାଁରେ ରହୁଥିବା ନେଫ୍ରାଙ୍କ ହାତ ଗୋଡ଼ ଅଚଳ ହେବା ସହ ପାଟି ମଧ୍ୟ ଖୋଲୁନି। ସ୍ୱାମୀ ଯୁବରାଜ ମଲ୍ଲିକ ମଜୁରୀ କରି ପେଟ ପୋଷନ୍ତି। ଘର ଜମି ବିକ୍ରି କରି ଫୁଲବାଣୀ ମେଡିକାଲରୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସବୁଠି ଚିକିତ୍ସା କରିସାରିଲେଣି। ହେଲେ ବି ରୋଗର କାରଣ ଜଣାପଡ଼ୁନଥିବା ଅଭିଯୋଗ କରିଛନ୍ତି ଯୁବରାଜ। ସେପଟେ ନେଫ୍ରାଙ୍କ ଅଧିକ ଚିକିତ୍ସା ପାଇଁ ସେହି ଅଞ୍ଚଳର ଜଣେ ସମାଜସେବୀ ଲାଗିପଡ଼ିଥିବା ବେଳେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ଭଲ କରିବା ପାଇଁ ବୋଲି ତାର ନିଜର ସ୍ୱାମୀ ଯେତିକି ଜମିବାଡ଼ି ଥିଲେ ସବୁ ବିକାବିକି କରିସାରିଛନ୍ତି। ତାଙ୍କ ପାଖରେ ବି କିଛି ପଇସାର ଅବସ୍ଥା ନାହିଁ। ଏଥିପାଇଁ ସେ ଆସିକି ମୋତେ ଏ ବିଷୟ ନେଇକି କହିଥିଲେ ଯେ ସୋସିଆଲ ୱାର୍କର ହିସାବରେ ମୁଁ ତାଙ୍କୁ ମୋ ଦ୍ୱାରା ଯେତିକି ସାହାଯ୍ୟ କରିପାରିଥିଲି ଏବଂ ଏହାକୁ ନେଇକି ମୁଁ ନିଜେ କନ୍ଧମାଳ ଜିଲ୍ଲାର CDMଙ୍କ ପାଖକୁ ବାରମ୍ବାର ଦୌଡ଼ିଛି। ମୁଁ ସରକାରଙ୍କଠୁ ଏତିକି ପ୍ରାର୍ଥନା କରୁଛି ଯେ ବ୍ରହ୍ମପୁର ମେଡ଼ିକାଲରେ ଆମେ ବାରମ୍ବାର ନ୍ୟୁରୋଲୋଜି ସ୍ପେଶାଲିଷ୍ଟକୁ ଦେଖା କଲା ପରେ ବି ସେ ବର୍ତ୍ତମାନ ସୁଦ୍ଧା ଏଷ୍ଟିମେଟ୍ କରିନାହାନ୍ତି।
ଟିକେ ବର୍ଷା ହେଲେ ମେଡିକାଲରେ ଲହଡ଼ି ଖେଳୁଛି ବର୍ଷା ପାଣି। ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରୁ। ତେବେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରୁ ଅନେକ ରୋଗୀ ଏଠାକୁ ଆସୁଥିବା ବେଳେ ମେଡିକାଲର ଦୁରାବସ୍ଥା ନେଇ ହଇରାଣ ହେଉଛନ୍ତି। ଗଲା 2 ଦିନ ହେଲା ଅଦିନିଆ ବର୍ଷାରେ ମେଡିକାଲ ୱାର୍ଡ ଭିତରେ ବର୍ଷା ପାଣି ପଶିଯାଇଥିବାରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ସେପଟେ ମେଡିକାଲର ମରାମତି ନେଇ 1.5 କୋଟି ଟଙ୍କା ଖର୍ଚ୍ଚ କରାଯିବା ପରେ ଏଭଳି ସମସ୍ୟାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରତିକ୍ରିୟା ରଖିଛନ୍ତି।
ୱାର୍ଡ଼ଟା ତଳେ ରହିଗଲା, ୱାର୍ଡ଼ ଘର ଗୁଡ଼ା ତଳେ ରହିଲା ଆଉ ବାହାରଟା ମାନେ ଯେଉଁ ପୋର୍ଟିକୋଟା ଉପରେ ରହିଲା, ତା ଦ୍ୱାରା ପାଣିଟା ଭିତରକୁ ପଶି ଆସୁଛି। ମୁଁ ସେଥିପାଇଁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWDକୁ ମୁଁ ଇନଫର୍ମ କରିଛି। ସେ କାଲି ଆସିକରି ସେ ବିଷୟରେ ବୁଝାବୁଝି କରିବେ।
ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାର ଆଜି ହେଉଛି ନୀଳପର୍ବ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଚୈତ୍ର ମାସରେ ବ୍ରତ ଧାରଣ କରି ଲକ୍ଷାଧିକ ଭକ୍ତ ନୀଳପର୍ବରେ ସାମିଲ ହୋଇଛନ୍ତି। ନୀଳପୋଖରୀରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଭକ୍ତ। ନୀଳପୋଖରୀର ନୀଳକାଠକୁ ଛୁଇଁ ସ୍ନାନ କରିବା ପରେ ଚନ୍ଦନେଶ୍ୱରଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଆଜିର ଦିନରେ ପାଟ ଭକ୍ତଙ୍କଠାରୁ ଅର୍ଘ୍ୟ ପାଇ ଭକ୍ତମାନେ ବାବାଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଚନ୍ଦନେଶ୍ୱର ପୀଠରେ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗରୁ ବି ବହୁ ଭକ୍ତଙ୍କ ସମାଗମ ହୋଇଛି। ଆସନ୍ତାକାଲି ମାଳଚନ୍ଦନ ଏବଂ ପାଟଯାତ୍ରା କାର୍ଯ୍ୟକ୍ରମ ରହିଛି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।